ମା ବିରଜାଙ୍କର ଦର୍ଶନ କରି ଗସ୍ତ ଆରମ୍ଭ କଲେ ରାଷ୍ଟ୍ରପତି। ନାଭିଗୟାରେ ପିତୃପୁରୁଷଙ୍କୁ ଦେଲେ ପିଣ୍ଡ। ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ଦେଲେ ମନ୍ତ୍ର। ଗାଁରେ କିଛି ଦିନ ବିତେଇବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କର କହିବା ପରେ ମଧ୍ୟ ସ୍ୱାଭାବିକ ହେଉନି ମଣ୍ଡି। ମିଲର୍ସ ଚଳାଇଛନ୍ତି ମନମାନି। ଉଠୁନି ଧାନ। ଟାର୍ଗେଟ ଆଳରେ ଚାଲିଛି ଶୋଷଣ। କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଆନ୍ଦୋଳନକୁ ଓହ୍ଲାଇଲେଣି ବିଭିନ୍ନ ସଂଗଠନ। ମନ୍ତ୍ରୀ କହିଲେ ସ୍ୱତନ୍ତ୍ର ଟିମ୍ କରିବ ଯାଞ୍ଚ। ବାଲି ଚୋରି ରୋକିବା ପାଇଁ ଆଉ ପାଦେ ଆଗେଇଲେ ସରକାର। ଲଘୁ ଖଣିଜ ସମ୍ପଦ ପାଇଁ ଆସିଲା ନୂଆ ମାର୍ଗଦର୍ଶିକା। ଏଣିକି ଇ ଲଟେରୀ ମାଧ୍ୟମରେ ମିଳିବ ଖଣି ଲିଜ୍। ଏମ୍ଏସ୍ପି ଆଧାରରେ ମିଳିବ ବାଲି ଓ ପଥର। ସେପଟେ ସୁନୀଲ ପାତ୍ରଙ୍କୁ ଇଡିର ଝାଳବୁହା ଜେରା। ସରକାରଙ୍କୁ ଘେରିଲେ ବିରୋଧୀ। 12 ବର୍ଷ ପରେ ପୁଣି ଫେରିଲା ତାଲାବିରା କୋଇଲା ଖଣି ଚୋରି ମାମଲା। ସତ ଖୋଜିବା ପାଇଁ ସମ୍ବଲପୁର ଖିଣ୍ଡାରେ ସିବିଆଇର ସ୍ୱତନ୍ତ୍ର ଟିମ୍। ଅଭିଯୋଗକାରୀ ଏବଂ ଗ୍ରାମବାସୀଙ୍କୁ ପଚରା ଉଚରା। ଖଣି ପାଇଁ ପ୍ରଦୂଷିତ ହୋଇଛି କି ଅଞ୍ଚଳ, ପଚାରି ବୁଝିଲେ ଅଧିକାରୀ। ଶିକ୍ଷା ଅଧିକାରୀଙ୍କର ମନମାନି ଯୋଗୁଁ ଅପବାଦ ମୁଣ୍ଡାଇଲେ ସରକାର। ମାଟ୍ରିକ ପରୀକ୍ଷା 15 ଦିନ ଥିବାବେଳେ ଏଯାଏଁ ପିଲାଙ୍କୁ ମିଳିନି ପୋଷାକ। ଖବର ପ୍ରସାରଣ ପରେ ତରବରିଆ ଭାବରେ 10 ତାରିଖ ସୁଦ୍ଧା ବାଣ୍ଟିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ। ଛାତ୍ରଛାତ୍ରୀ କହିଲେ ଆଉ କାହିଁକି ଦଉଛ? ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାରାତାରିଣୀ ପୀଠରୁ ଶୁଭାରମ୍ଭ କରି ସମୂହ କନ୍ୟାଦାନ କଲେ ମୋହନ ମାଝୀ। କହିଲେ ପିତାମାତାଙ୍କ ପାଇଁ ବୋଝ ନୁହନ୍ତି ଝିଅ, ଭଗବାନଙ୍କର ଆଶୀର୍ବାଦ। ଏ ଯୋଜନା ରୋକିବ ବାଲ୍ୟ ବିବାହ। ପଞ୍ଚାୟତ ପୂର୍ବରୁ ଏନ୍ଏସି ଏବଂ ପୌରପାଳିକା ନିର୍ବାଚନ ହେବ। ଅସଲ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ପରେ ପ୍ରସ୍ତୁତି ଆରମ୍ଭ କଲେଣି ତିନି ରାଜନୈତିକ ଦଳ। ତୃଣମୂଳ ସ୍ତରରେ କେତେ ଅଛି ସଂଗଠନ ଓ ସାମର୍ଥ୍ୟ ହେବ ପ୍ରମାଣ। ନଡ଼ିଆ ଚାଷୀଙ୍କ ପାଇଁ କେନ୍ଦ୍ର ବଜେଟରେ ବ୍ୟବସ୍ଥା ପରେ ବଢ଼ିଲା ଆଶା। ସେପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସାକ୍ଷୀଗୋପାଳ ହାଟରେ ପସରା ମେଲିଛି ପଡ଼ୋଶୀ ରାଜ୍ୟର ନଡ଼ିଆ।